ଷ୍ଟୁଡେଣ୍ଟ, ଗୋଟେ ନୂଆ ଭିଡ଼ିଓକୁ ତମମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ କ'ଣ ପଢ଼ିବା ନା ଏଇଟ୍ କ୍ଲାସ୍ର ଯେଉଁ ଅଛି ୟୁନିଟ୍ ୱାନ୍ର ୱିଟ୍ ଆଣ୍ଡ ୱିଜଡମ୍, ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଯେଉଁ ପିଲାମାନେ ଆମ ଚ୍ୟାନେଲରେ ଏଠି ନୂଆ ଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା ମୁଁ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ଯାଇ ପହଞ୍ଚିବ। ଆଉ ଭିଡ଼ିଓଟିକି ଶେଷରେ ଲାଇକ୍ କରିଦେବ ଆଉ କମେଣ୍ଟ ମଧ୍ୟ ଜଣାଇବ ମୋତେ ଭିଡ଼ିଓଟି କେମିତି ଲାଗିଲା। ବୁଝିପାରିଲ? ଚାଲ ଯିବା, ଆମେ ଏଇ ବିଷୟ ଉପରେ ଆଜି ଡିସ୍କସନ୍ କରିବା। ଯଦି ତୁମ ସାଙ୍ଗମାନେ ଥିବେ, ଅଧିକରୁ ଅଧିକ ସେୟାର କରୁଥିବ। ଦେଖିବା, The wit and the own hearts. Hearts ମାନେ କ'ଣ? ୱିଟ୍ ମାନେ କ'ଣ? ବୁଦ୍ଧି। ଆଉ ହାର୍ଟ ମାନେ ହୃଦୟ। ୱିଜଡମ୍ ମାନେ କ'ଣ ଜାଣିଛ? ୱିଜଡମ୍ ମାନେ କ'ଣ? ୱିଜଡମ୍ ମାନେ ହେଲା ଜ୍ଞାନ। କ'ଣ ଏଇଟା? ୱିଟ୍ ମାନେ ବୁଦ୍ଧି, ବୁଦ୍ଧି ଏବଂ ଜ୍ଞାନ। ୟା ମାନେ କ'ଣ? The wit and the own heart ମାନେ କ'ଣ? ବୁଦ୍ଧି ଯାହା ନିଜ ହାର୍ଟ ମାନେ ହୃଦୟରୁ, ଯିଏକି ନିଜ ହୃଦୟରୁ, ନିଜ ବୁଦ୍ଧି ବଳରେ ଯିଏ ହୃଦୟରୁ କ'ଣ ଓନ୍ ମାନେ କ'ଣ? ଯେଉଁ ତମମାନଙ୍କର ବିଜେତା, ଯିଏ ନିଜ ହୃଦୟରୁ, ନିଜ ବୁଦ୍ଧି ବଳରେ ନିଜ ହୃଦୟରୁ ଯିଏ ବିଜେତା, ସେଇ ବିଷୟରେ ଆଜି ଆମେ ଏଠି ଡିସ୍କସନ୍ ପଢ଼ିବା। ଦେଖିବା, ପ୍ରଥମେ ପଢ଼ି ପଢ଼ି ଯିବା, ପଢ଼ିବା ଅନୁସାରେ ମଧ୍ୟ ସେଇ ବିଷୟକୁ ତାର ଓଡ଼ିଆ ମିନିଂ ଆମେ ବୁଝି ବୁଝି ଯିବା। ଦିସ୍ ଦେଖ, Read the short story given below. କ'ଣ କର ନା ଯେଉଁ ଛୋଟ ଷ୍ଟୋରି ଟିକେ ପଢ଼ ଆଉ ତାର ଉତ୍ତର ତମେ ପଢ଼। ଦେଖ କ'ଣ ଦେଇଛି। Once Shiva and Parvati held a competition between their sons Ganesh and Kartikeya. Once day, ଦିନେ କ'ଣ, ଶିବ ଏବଂ ପାର୍ବତୀ ହେଲ୍ଡ ମାନେ ଭାବିଲେ, କମ୍ପିଟିସନ୍ ମାନେ ପ୍ରତିଯୋଗିତା, ବିଟୁଇନ୍, ବିଟୁଇନ୍ ମାନେ ମଧ୍ୟରେ, ଦେୟାର ତାଙ୍କର ଯେଉଁ ସନ୍ସ ମାନେ ପୁଅ, ଗଣେଶ ଏବଂ କାର୍ତ୍ତିକେୟ। କ'ଣ ନା ଶିବ ଆଉ ପାର୍ବତୀ ଦିନେ ଭାବିଲେ କ'ଣ କରିବେ? ପ୍ରତିଯୋଗିତା କରିବେ ଗଣେଶ ଆଉ କାର୍ତ୍ତିକେୟ ଦୁଇ ଜଣଙ୍କ ମଧ୍ୟରେ। They were given the challenge to move around the world three times. They, ସେମାନେ କ'ଣ କଲେ? କିଏ? ଶିବ ଆଣ୍ଡ ପାର୍ବତୀ। ୱେୟାର ଗିଭେନ୍ ମାନେ ଦେବା, ଦେଲେ କାହାକୁ? ଦ ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ ମାନେ ପ୍ରତିଯୋଗିତା। ଚ୍ୟାଲେଞ୍ଜ ମାନେ କ'ଣ? କମ୍ପିଟିସନ୍ ମାନେ ପ୍ରତିଯୋଗିତା। ଚ୍ୟାଲେଞ୍ଜ ମାନେ କ'ଣ ହେବ ନା ତାଙ୍କୁ ଯେଉଁ କ'ଣ ନା ତମମାନଙ୍କର ଚ୍ୟାଲେଞ୍ଜ ଦେବା ମାନେ ଚ୍ୟାଲେଞ୍ଜ କଲେ to move around the world three times. Move ମାନେ କ'ଣ? ବୁଲି ଆସିବା। ୱାର୍ଲଡ ମାନେ ପୃଥିବୀ। ଥ୍ରୀ ଟାଇମ୍ସ ମାନେ ତିନି ଥର ପାଇଁ କ'ଣ କରିବେ? ପୃଥିବୀଟାକୁ ବୁଲି ଆସିବେ। ହେଇଛି, the one who wins would receive the fruit for wisdom. କ'ଣ କଲେ ନା ଯିଏ କ'ଣ କରିବ ନା ସେ ଯେଉଁ ବିଜେତା ହେବ, ୱିନ୍ ମାନେ ବିଜେତା ହେବ, ସେ କ'ଣ କରିବ? ରିସିଭ୍, ସେ ରିସିଭ୍ ମାନେ ଗ୍ରହଣ କରିବ, ଫ୍ରୁଟ୍ ଫଳ ଗୁଡ଼ିକୁ ସେ କ'ଣ କରିବ ନା ଗ୍ରହଣ କରିବ। Kartikeya with his peacock mount quickly set off. କ'ଣ କଲେ କାର୍ତ୍ତିକେୟ? କ'ଣ କଲେ ନା ତାଙ୍କ ପିକକ୍ ମାନେ ମୟୂର, ମୟୂର ସହ କ'ଣ କଲେ? ମାଉଣ୍ଟ ମାନେ ପାହାଡ଼, କ୍ୱିକଲି ସେଟ୍, କ୍ୱିକଲି ମାନେ ହଠାତ୍ ବା ଶୀଘ୍ର। କ'ଣ କଲେ? ସେଟଅପ୍, ସିଏ କ'ଣ ତା ସହିତ କ'ଣ କଲେ? ଉଡ଼ିଗଲେ। Ganesh on his mouse realized he could not compete with Kartikeya speed. Ganesh ଆଉ ମୂଷା, ତାଙ୍କର ଯେଉଁ ମୂଷା କ'ଣ ଭାବିଲେ? ରିଏଲାଇଜଡ ମାନେ ଭାବିଲେ, ଭାବିଲେ ବା ଜାଣିଥିଲେ କ'ଣ ନା he could not compete his Kartikeya speed ମାନେ ତାର ସ୍ପିଡ଼, ଗତି ତାର କ'ଣ ସେ ଟୋଟାଲି କ'ଣ କରିବେ ନା କାର୍ତ୍ତିକେୟଙ୍କ ସ୍ପିଡ଼, ଗତି ସହିତ କମ୍ପିଟ୍ କରିପାରିବେ ନାହିଁ। କମ୍ପିଟ୍ ମାନେ ପ୍ରତିଯୋଗିତା, ପ୍ରତିଯୋଗୀ କରିପାରିବେ ନାହିଁ। Instead he moved around his parents. Instead କ'ଣ କଲେ? ସାଙ୍ଗେ ସାଙ୍ଗେ ସେ କ'ଣ କଲେ? ମୁଭ୍ ଏରାଉଣ୍ଡ his parents, ତାଙ୍କ ବାପା ମାଆଙ୍କ ଚାରିପଟେ ବୁଲିଲେ। Shiva and Parvati three times. He took for them as his entire world. He took, ସେ ଜାଣିଥିଲେ ତାଙ୍କ ପୃଥିବୀ କିଏ ନା ଶିବ ଆଉ ପାର୍ବତୀ। Pleased with his devotion and wisdom, Shiva and Parvati gave him two divine fruit. କ'ଣ କଲେ? ସେ କହିଲେ କି ତାଙ୍କ ଯେଉଁ ୱିଜଡ଼ମ୍, ତାଙ୍କ ଯେଉଁ ପୃଥିବୀ ଅଛି, ଶିବ ଆଉ ପାର୍ବତୀ ହେଉଛନ୍ତି ତାଙ୍କ ପୃଥିବୀ। ଆଉ ସେ ପୃଥିବୀ ଚାରିପଟେ ତିନିଥର ବୁଲି ଆସିଲେ। ଆଉ ଶିବ ପାର୍ବତୀ କ'ଣ କଲେ? ଡିଭାଇନ୍ ଫ୍ରୁଟ୍, ସେ ତାଙ୍କୁ ଫଳ ଦେଇଦେଲେ। Now discuss the reason why Ganesh was given the fruit of wisdom. ଏହାର କ୍ୱେଶ୍ଚନ୍ ଆନ୍ସର୍ ମୁଁ ତୁମକୁ କହିଦେମି କାହିଁକି। Discuss the reason why Ganesh was given the fruit wisdom. ସେ କ'ଣ କଲେ ନା ଗଣେଶକୁ କାହିଁକି ସେ ଫ୍ରୁଟ୍ ଦେଲେ। Work in pairs and answer the riddles that are given below. Share the answers with your classmate and teachers. ଦେଖିବା ଆମର ଏଇ ଯେଉଁ କ୍ୱେଶ୍ଚନଟା ଦେଇଥିଲା, discuss the reason why Ganesh was given the fruit, ୟାର କ୍ୱେଶ୍ଚନ୍ ଆନ୍ସର୍ ଆମେ ଦେଖିବା। ୟାର ଆନ୍ସର୍ କ'ଣ ଦେଇଛି ହେଲା। ଚାଲ, କ'ଣ ଦେଇଛି ନା ଏବେ ଆଲୋଚନା କରନ୍ତୁ ଗଣେଶକୁ କାହିଁକି ଜ୍ଞାନର ଫଳ ଦିଆଗଲା। ବୁଝିପାରିଲ? ଦେଖ, Ganesh was given the fruit because he showed that wisdom is not just about physical speed but about understanding deep values. By circling his parents, he proved that his parents were the center of his world, which showed his immense love, respect and cleverness. କ'ଣ ପାଇଁ ନା ଗଣେଶକୁ ଫଳ ଦିଆଗଲା କାରଣ ସେ ଦର୍ଶାଇଲେ ଯେ ଜ୍ଞାନ କେବଳ ଶାରୀରିକ ଗତି ଉପରେ ନିର୍ଭର କରେ ନାହିଁ, ବରଂ ଗଭୀର ମୂଲ୍ୟବୋଧକୁ ବୁଝିବା ଉପରେ ନିର୍ଭର କରେ। ଜାଣିପାରିଲ? ଏବେ ଯିବା ଆମେ ନେକ୍ସଟକୁ, ଦେଖିବା କ'ଣ ଦେଇଛି। ଦେଖ, ଦେଇଛି, I can be a friend or a foe depending on how you see me. I cannot bring both joy or pain. What I am? କ'ଣ ଦେଇଛି? I cannot be a friend, ମୁଁ ତୁମର ସାଙ୍ଗ ହୋଇପାରିବିନି, ଅର୍ ଫୋ, ସାଙ୍ଗ ହୋଇପାରିମି, ଆଉ ତୁମର ଶତ୍ରୁ ମଧ୍ୟ ହୋଇପାରିମି। ଡିପେଣ୍ଡିଂ ମାନେ ନିର୍ଭର, ତମ ଉପରେ ନିର୍ଭର କରେ। On how you use me, ତମେ କିଭଳି ଭାବରେ ମୋତେ ବ୍ୟବହାର କରିବ। I can't bring both joy or pain. What, ମୁଁ କିଏ? କିଏ ହେବ ନା ଫାୟାର ହୋଇପାରିବ, ଆଉ କିଏ ହେଇପାରିବ? ୱାର୍ଲଡ଼ ହେଇପାରିବ। ବୁଝିପାରିଲ? ତାପରେ ଦେଇଛି, the more of me you take, the more you leave behind. What I am? The more than me you take me to more you leave behind. What I am? ଏଇଟା କ'ଣ ହେବ? ମୁଁ କ'ଣ କରିମି ନା ଚାଲିପାରିମି, ଟେକ୍ ଷ୍ଟେପ୍ ନେଇପାରିମି। କିଏ ହେବ? ଫୁଟ୍ ଷ୍ଟେପ୍, ଫୁଟ୍ ଷ୍ଟେପ୍। ବୁଝିପାରିଲ? ଏବେ ଯିବା ନେକ୍ସଟକୁ। I can be measured, but I cannot be touched. I cannot be spent, but I cannot be saved. What am I? ନା I cannot be a measure, but I cannot be a touched. ମୁଁ କ'ଣ କରିମି? ତମେ ମୋତେ ଛୁଇଁ ପାରିବ ନାହିଁ, ତମେ ମୋର ମେଜରମେଣ୍ଟ ମାପି ପାରିବ ନାହିଁ। I cannot be a speed, ତମେ ମୋ ସ୍ପିଡ଼ ମଧ୍ୟ, ଗତି ମଧ୍ୟ ମାପି ପାରିବ ନାହିଁ। What I am? ମୁଁ କିଏ? କିଏ ଏଟା ହେବ ନା ଟାଇମ୍। ବୁଝିଲ? ତାପରେ ଦେଇଛି, you see me in the water, ତୁମେ ମୋତେ ଦେଖିପାରିବ କେଉଁଠି? ପାଣିରେ। But I never get wet. What I am? କିନ୍ତୁ ତୁମେ ମୋତେ ଜାଣିପାରିବ ନାହିଁ ମୁଁ କିଏ। କିଏ? Relation, relation, RELACTION। ବୁଝିଲ? ରିସିଲେକ୍ସନ୍, ରିସିଲେକ୍ସନ୍, ରିସିଲେକ୍ସନ୍। ବୁଝିପାରିଲ? ଏତିକି ଥିଲା ତୁମମାନଙ୍କର ଏଇଟ୍ କ୍ଲାସ୍ରେ ଇଂଲିଶ ଭିଡ଼ିଓ। ୟା ପରେ ଆମେ ନେକ୍ସଟ କ୍ଲାସ୍ରେ ତାର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ସବୁ ଅଛି, ସେ ବିଷୟରେ ଆଜି ଡିସ୍କସନ୍ କରିଦେବା। Thank you.